ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଶୀତ ଦିନରେ ଆପଣ ପାଳ ଛତୁ ଚାଷ କରିବେ କିପରି, ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବି। ଦେଖନ୍ତୁ, ଆଜି ସେଇ ଠିକ୍ ସମୟ। ମୁଁ ଆପଣଙ୍କୁ ଦେଖେଇବି, ବେଡ଼୍ ପକେଇଛି ଆଉ ବେଡ଼୍ର ବି ଛତୁ କିଛି ବାହାରିଛି। ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଶୀତ ଦିନରେ ଆପଣ ପାଳ ଛତୁ ଚାଷ କଲେ ଆପଣ କିପରି ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି ଏବଂ ତାହାର କିପରି ନିରାକରଣ କରିବେ। ଆଜି ମୁଁ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଆପଣଙ୍କୁ ଦେଖେଇବି, ବେଡ଼୍ ଆପଣଙ୍କୁ ଦେଖେଇବି ଯେ କେତେ ଛତୁ ବାହାରିଛି ଆଉ କ'ଣ ହେଇଛି ଜିନିଷ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ମୁଁ ବି ଛତୁ ଫାର୍ମରେ ଏବେ ଅଛି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆମେ ଗୋଟିଏ ଗୋଟେ ପରେ ବେଡ଼୍ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆପଣଙ୍କର 12 ଦିନର ବେଡ଼୍ ହେଇଛି। ଦେଖନ୍ତୁ, ବେଡ଼୍ ପରେ କିଛି ମାଇସିଲମ୍ ଆସିଯାଇଛି। ମାଇସିଲମ୍ କନଭର୍ଟ ହେଇକି ଆପଣ ଛତୁରେ ପରିଣତ ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ବି ଦେଖନ୍ତୁ। ତେଣୁ ମୁଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଆପଣଙ୍କର ଛତୁ ଚାଷ କରିବା ପାଇଁ ନିହାତି ଟେମ୍ପରେଚର୍ 35ରୁ 45 ନିହାତି ଦରକାର। ତେଣୁ ଯେହେତୁ ବର୍ତ୍ତମାନ ଶୀତ ଦିନ, ଟେମ୍ପରେଚର୍ ବହୁତ ଭାରସାମ୍ୟ ରହୁଛି, ଯେଉଁଟାକି ଆପଣଙ୍କର 35ରୁ ଖସି ଯାଉଛି। ତେଣୁ ତାକୁ ଆପଣଙ୍କୁ ଟେମ୍ପରେଚର୍ 35 ଡିଗ୍ରୀରୁ ଅଧିକ କେମିତି କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର। ଆପଣ ହତ ଗୋଟେ କାମ କରିବେ, ଆପଣଙ୍କ ଯେଉଁ ହଲ୍ରେ ବା ଛତୁ ଫାର୍ମରେ ଆଲୁ ମାନେ କିଛି ହେଲୋଜେନ୍ ବ୍ୟବସ୍ଥା କରନ୍ତୁ, ଯେଉଁଟାକି ଆପଣ ଅଧିକ ମାତ୍ରାର ଟିକେ ଗରମ ହେବ। ନହେଲେ ଆପଣଙ୍କର 100 ୱାଟ୍ର ବଲ୍ ଲଗାନ୍ତୁ। ଲଗାଇଲେ ଆପଣ ଟେମ୍ପରେଚର୍ ମେଣ୍ଟେନ୍ କରିପାରିବେ। ଏ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି। ତ ଯେହେତୁ ଏଠି ଟେମ୍ପରେଚର୍ ଟିକେ କମ୍, ଟିକେ ଅଧିକ ଅଛି, ତେଣୁ ମୋତେ ସେରକମ କରିବା ପାଇଁ ପଡ଼ୁନାହିଁ। ଏଠି ମୁଁ ଏଇପଟେ ଗୋଟେ ବେଡ଼ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।